ଡାକରା ନ ଆସିଛି ତୁମେ ଆସିପାରିବନି। ମାନେ ମୁଁ ଭାବୁଛି ଭୁବନେଶ୍ୱରରେ ମୁଁ ରହିଲାଣି କେବେଠାରୁ ରହିଲାଣି, ଏତେ ବର୍ଷରେ ମୁଁ କେବେ ବି ଶିଖରଚଣ୍ଡୀ ମାଆଙ୍କ ପାଖକୁ ଆସିନଥିଲି। ଆଜି ପ୍ରଥମ ଥର ଆସିଛି। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛ ସବୁ? After a big big long time back to ride again. ଯିବାର ଅଛି ଏବେ, ଲେଟ୍ ତ ହେଇଗଲାଣି, ଆଜି ଟିକେ ଉଠିବା ଲେଟ୍ ହେଲା। ବାକି ଜାଗାରେ ପହଞ୍ଚିକି କଥାବାର୍ତ୍ତା। ଫାଇନାଲି ମୁଁ ପହଞ୍ଚି ସାରିଛି ମାଆଙ୍କ ସ୍ଥାନରେ, ମା ଶିଖରଚଣ୍ଡୀ। ମାନେ କେବେ ଆସିବି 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 ବୋଲି ଫାଇନାଲି ଆସିସାରିଛି ମୁଁ କେତେ ବର୍ଷ ପରେ, ପ୍ରଥମ ଥର ପୁଣି। ଯାହାହେଲେ ବି ମାଆଙ୍କର ଦର୍ଶନଟା ହେବ ସକାଳୁ ସକାଳୁ। କେତେ ଶାନ୍ତି ସକାଳ ଟାଇମ୍ଟା, ବହୁତ ଶାନ୍ତି, ବହୁତ। ମାନେ ଚାରିପଟ ପୁରା ସୁନସାନ।
ବାକି ମାଆଙ୍କ ସ୍ଥାନ ଗୋଟେ ଏମିତି, ଯେପର୍ଯ୍ୟନ୍ତ ତାଙ୍କ ଡାକରା ନ ଆସିଛି ତୁମେ ଆସିପାରିବନି। ମାନେ ମୁଁ ଭାବୁଛି ଭୁବନେଶ୍ୱରରେ ମୁଁ ରହିଲାଣି କେବେଠାରୁ ରହିଲାଣି, ଏତେ ବର୍ଷରେ ମୁଁ କେବେ ବି ଶିଖରଚଣ୍ଡୀ ମାଆଙ୍କ ପାଖକୁ ଆସିନଥିଲି। ଆଜି ପ୍ରଥମ ଥର ଆସିଛି, ପ୍ରଥମ ଥର ଏତେ ବର୍ଷ ପରେ। ତ ଏ ଗୋଟେ ଡୋରି, ପ୍ରଭୁମାନଙ୍କର ମାଆମାନଙ୍କର ଡୋରି ଲାଗିଲେ ହିଁ ଆପଣ ଆସିପାରିବେ ସେଇ ଜାଗାକୁ। ବହୁତ ହି ସୁନ୍ଦର ଜାଗା ହେଇଛି, ବହୁତ ହି କାମ୍। ବାକି ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ, ଏ ଜାଗାରେ ମାନେ ଟିକିଏ ବି କିଛି ବାହାର ସାଉଣ୍ଡ ନାହିଁ, କିଛି ବି ସାଉଣ୍ଡ ନାହିଁ। ଏଠି ପିଲା ବି ଆସିଛନ୍ତି, ବହୁତ ସାରା ପିଲା ଆସିଛନ୍ତି, ଧ୍ୟାନ କରୁଛନ୍ତି ସକାଳୁ ସକାଳୁ। କେତେ ଶାନ୍ତି ହେଇଛି ଜାଗାଟା। ହଁ, ବାକି ଗୋଟେ ଜିନିଷ, ଆପଣ ଆସିଲା ବେଳେ ଗ୍ରୁପ୍ରେ ଆସିବେ, କାହିଁକି ନା ମାଙ୍କଡ଼ ବହୁତ ସାରା ଅଛନ୍ତି। ତ ଏକଲା ଆସିଲେ ଡର ଲାଗିପାରେ। କିଛି କରିବେନି ସେମାନେ, ତଥାପି ସାବଧାନ ସାବଧାନ ସହିତ ରହିବାକୁ ପଡ଼ିବ। ବହୁତ ସାରା ମାଙ୍କଡ଼ ଅଛନ୍ତି।